ଜନହିତରେ ପ୍ରସାରିତ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ସାଭେଜ ଭାଇନା। ମୁଁ ଏଠି ସମସ୍ତଙ୍କର ଆସିଛି। ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣ ଜାଣିପାରୁଥିବେ ଆମେ ଆଜି କାହାର ମାରିବା। ତ ଚାଲନ୍ତୁ ଦେଖିବା ଜଣଙ୍କର ରିଆକ୍ସନ୍।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ରାତିରେ ମୁଁ ଶୋଇନି ଠିକ୍ ସେ।
समझ रहे हो? समझ रहे हो आप? समझ रहे हो ना?
ସକାଳୁ ଟିକେ ମାନେ ଶାନ୍ତିରେ ବେଡ଼କୁ ଗଲାବେଳୁ ତା ପଳେଇ ଯାଉଛନ୍ତି ସଫେଇ ବାଲା ସଫେଇ ଗାଡ଼ି ଧରିକି। ଏତେ ତମେ ଭୁବନେଶ୍ୱରକୁ ସଫା କରୁଛ, ବେଙ୍ଗ ମୁତିଲା ବେଳେ ବର୍ଷା ହେଲେ ଇସ୍କନ ବୁଡ଼ି ଯାଉଛି। ତମେ ଏମିତି ସଫା ହେଲା ଆଉ କଦଳୀ ସଫେଇ ବାଲା ନା ତମେ। ଗୀତଟା ଶୁଣୁନାହାନ୍ତି। ରହ, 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 ରହ। ତତେ କେହି ଚର୍ଚ୍ଚା କରୁନାହାନ୍ତି, ତୋ ବିଷୟରେ କେହି ଚର୍ଚ୍ଚା କରୁନାହାନ୍ତି। ତୁ ଭାବୁଛୁ ତୋ ବିଷୟରେ ଚର୍ଚ୍ଚା କରୁଛନ୍ତି, କିନ୍ତୁ କେହି ତୋ ବିଷୟରେ ଚର୍ଚ୍ଚା କରୁନାହାନ୍ତି। ଏ ଗୀତରେ ମୋତେ ଗୋଟେ ଜିନିଷ ଭଲ ଲାଗିଲା। ହଁ, ମୁଁ ମାନୁଛି ଏଠି ସେଠି ଘର ଅଳିଆ ପକାନ୍ତୁନି, ସେଇଟା ଆମେ ବି ଜାଣିଛୁ। ଘର ଅଳିଆ ଏଠି ସେଠି ପକାଇବା କଥା ନୁହେଁ। କୋ ବାଳୁକୁ ଏ ଗୀତ ଲଗେଇକି ଆଉଛୁ ବେ? ତୋ ପାଇଁ କଣ ମଣିଷ ରାତିରେ ସେମିତି ଶାନ୍ତିରେ ଶୋଇବନି? ରାତି ଅଧରୁ ମାନେ ଡଷ୍ଟବିନ୍ ଧରି ଠିଆ ହେଇଥିବ, ଅଳିଆ ବାଲା ଆସିବ, ଗୀତ ଗାଇବ, ଆମେ ଅଳିଆ ପକେଇବୁ। ଏ ଗୀତଟା ଗାଇଛି କିଏ? କିଏ ଗାଇଛି? ମୁଁ ତାକୁ ମାନେ ତା ପାଦ ଧୂଳି ନେବି। ମାନେ ଏଇ ଗୀତ ଏତେ ଖରାପ ଟୋନ୍ ମୋ ଜିନ୍ଦଗିରେ ଶୁଣିନି। ୟାଠୁ ଭଲ ହବ ମୁଁ ସକାଳୁ ଉଠିବି, ଟୋନି କକର ଗୀତ 5 ଥର ଶୁଣିବି, ଆଉ ଯଦି ବେଶୀ କିଛି ନହେଲା ରାଧେ ଫିଲ୍ମ ଦେଖିଦେବି। ଏ ଗୀତର ଆଉ ଗୋଟେ ପ୍ରୋବ୍ଲେମ୍ ଜାଣିଛନ୍ତି? ଗୋଟେ ପିଲାର ନିଟ୍ ପରୀକ୍ଷା ଅଛି। ସେ ମାନେ ରାତିରେ ପାଠ ପଢ଼ିଲା, ରାତି ସାରା ପାଠ ପଢ଼ିଲା, ସକାଳୁ ଟିକେ ମାନେ ଗୋଟେ ବେଳେ ପରୀକ୍ଷା ଅଛି, 4ଟା ବେଳୁ ରେଷ୍ଟ ନେଲା ଯିବ ବୋଲି ପରୀକ୍ଷା ରେଷ୍ଟ ନେବ, ତାପରେ ପରୀକ୍ଷା ଦେବାକୁ ଯିବ। ସକାଳ 6:30 7ଟା ବେଳକୁ ଇଏ ଶ୍ୱଶୁର ପୁଅ ଆସିବେ, ମୁଁ ସଫେଇ ବାଲା ତତେ କିଛି ନାହିଁ। ତ ଏଇ ପିଲାଟା ଯେତିକି ରାତିରେ ପାଠ ପଢ଼ିଥିବ ତା ମୁଣ୍ଡରେ ଆଉ କିଛି ରହିବ? ସେ ସବୁ ସଫା ହେଇଯିବ। ତମେ ସଫେଇ ବାଲା ଭୁବନେଶ୍ୱର ସଫା କରିବ ବୋଲି ତା ମୁଣ୍ଡ ସଫା କରିବ? ମୁଁ ମୋ କଥା କହୁନି, ମୋ କଥା ଅଲଗା। ମୁଁ ରାତିରେ ଯାହା କରେ। ଭାଇମାନେ, ଆଜି ପାଇଁ ଏତିକି। ତ ଏ ଭିଡ଼ିଓଟା ମୁଁ କାହାକୁ ହେଟ୍ ଦେଖେଇବାକୁ କରିନି, ତ ଜଷ୍ଟ ଏଇଟା ମନୋରଞ୍ଜନ ପାଇଁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବ। ଜୟ ଜଗନ୍ନାଥ।
ତୋର କୁଞ୍ଚୁ କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ ଆଉ।